ଦେଖନ୍ତୁ ଆଜ୍ଞା, ଏ ବର୍ଷା ଦିନେ ଏ ଯେଉଁ ଯାହା ତଳା ପକାଇଥିଲେ, ବର୍ତ୍ତମାନ ଇଏ ବର୍ତ୍ତମାନ ସବୁ ବର୍ଷାରେ ସବୁ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଚାଷୀଟିଏ କର୍ଜ ଦାମ କରିକିନି ଚାଷ କାମ କରିଥିଲା, ଏବେ ବର୍ତ୍ତମାନ ତାଙ୍କର ସବୁ ଧୋଇ ହେଇଯାଇଛି। ଏଇ ଚାଷ କାମରେ ତାଙ୍କର ଘର ପରିବାର ପୋଷନ୍ତି ଏବଂ ପିଲାଙ୍କୁ
ଆମ ଘର ହେଉଛି ଶାସନ ପଞ୍ଚାୟତ।
ନାଁଟା?
ନାଁଟା ହେଉଛି ବଳଦେବ ନାରାୟଣ ବେହେରା।
ଆଜ୍ଞା, ଯେଉଁ ଚାଷ କାମ କରିଥିଲେ, କ'ଣ ବର୍ଷାରେ କିଛି କ୍ଷତି ହେଇଛି?
ଚାଷ କାମ ହେଲା, 7 ତାରିଖ ତଳା ପକେଇକିରି ଗଲା। ତଳା ପକେଇ 7 ତାରିଖରେ ତଳାଟା ହେଇଯାନ୍ତା, ସେ ତଳା ଇଏ ନଷ୍ଟ ହେଇଗଲା। ଫେର ତଳା 12 ତାରିଖ ପକେଇଲି, ସିଏ ନଷ୍ଟ ହେଇଗଲା। ଏବେ ପଡ଼ୁଛି, ଏବେ ନଷ୍ଟ ହେଇଯାଉଛି। ଏଇଭଳିଆ ପାଣି ବୁହା ଡେଲି ଗୋଟେ ମାନେ 20 କିଲୋ ତଳାକୁ ମାନେ ମଜୁରୀ ଗଲାଣି ପ୍ରାୟ 2000। ପାଣି ବୁହା ଭଲ ସେ ତଳା ବି ଠିକ୍ ନାହିଁ ତଳା ବି।
ଚାଷ କାମରେ ସବୁ ନିର୍ଭର କରେ?
ଚାଷ କାମରେ ପରିବାର ଉପରେ ସମ୍ପୂର୍ଣ୍ଣ ନିର୍ଭର।
ପିଲା ପାଠ ପଢ଼ିବା କତିରୁ ବନ୍ଧୁବାନ୍ଧବ କତିରୁ ସବୁ।
ପିଲା ବନ୍ଧୁବାନ୍ଧବ ଚାଷ କାମରେ ସବୁ ନିର୍ଭର କରୁଛି।
ଆଉ ଏମିତି ଥରେ ଦୁଇ ତିନି ଥର ପକେଇଥିଲେ, ଦୁଇ ଦାନ୍ତ ତିନି ଥର ପକେଇଲେ ତଳା।
କିଣା ବିହନ କିଲୋ 6 ଟଙ୍କା, 80 ଟଙ୍କା।
ଏମିତି ବର୍ଷାରେ ସବୁ ଧୋଇ। ଆଉ ଏବେ କ'ଣ ଚାହୁଁଛନ୍ତି? ଏବେ ଆଉ ଚାଷ କରିବେ?
ଫେର ଚାଷ କରିବା ହେଉଛି, ଫେର ବିହନ ଫେର କିଣି ଆଣିବୁ, ଦାମିକିଆ ବିହନ କିଣି ଆଣି ଫେର ପକେଇ, ଯାହା ବି ହେଲେ ଚାଷ ନ କଲେ ଆମେ ବଞ୍ଚିବୁ? ସରକାର କ'ଣ ଆମକୁ କେତେ ସାହାଯ୍ୟ କରିବେ? ଚାଷରେ ସବୁ ନିର୍ଭର ନା ଆଉ।
ଧନ୍ୟବାଦ।
ମୁଁ ହେଉଛି ତ୍ରିଲୋଚନ ରଥ।
ଆଜ୍ଞା।
ଘର ଦିଆନପୁର।
କ'ଣ ଏ ବର୍ଷାରେ କ'ଣ?
ବର୍ଷାରେ ତ ଚାଷୀମାନେ ଆମେ ଏତେ ଅସୁବିଧାରେ ପଡ଼ିଛୁ ଯେ, କିନ୍ତୁ ଧାନ କେଜି 150 ଟଙ୍କା ଲେଖା ନେଇକି ଆସିଲୁ। ବର୍ତ୍ତମାନ ଆପଣ ଇନକ୍ୱାରି କରି ଦେଖନ୍ତୁ, ସବୁ ମାନେ ଧୋଇ ହେଇଯାଇଛି। ବର୍ତ୍ତମାନ ଚାଷୀ ସବୁ ବିଷ ଖାଇବେ କି ଆଡ଼େ ଆତ୍ମହତ୍ୟା କରିବେ, କିଛି ସ୍ଥିର କରିପାରୁନାହାନ୍ତି।
କେତେ ଥର ବିହନ ପକେଇଥିଲେ ନଷ୍ଟ?
ବିହନ ଆଜ୍ଞା 2 ଥର ପକେଇକି ନଷ୍ଟ ହେଇଗଲାଣି।
ଏ ଚାଷ କାମରେ ସବୁ ନିର୍ଭର କରେ ଘର ଚଳିବା କତିରୁ, ପାଠ ପଢ଼ା କତିରୁ।
ସବୁ ଇଏ ଚାଷ କାମରେ ଆମେ ସବୁ ନିର୍ଭର କରୁ, କିନ୍ତୁ ଆମର ପ୍ରକୃତ ହେଉଛି ଧାନ ଚାଷ। ଆଉ ଧାନ ତ ବର୍ତ୍ତମାନ ସବୁ କିଣା କିଣି କରିକି ଆଣିଲୁ, ପଇସା ପତ୍ର ବର୍ତ୍ତମାନ ପାଖରେ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି
ସାହାଯ୍ୟ କରନ୍ତା,
ସାହାଯ୍ୟ କରନ୍ତା, ତେବେ ଆମେ କିଛି ଉପକୃତ ହୁଅନ୍ତୁ।
ଆଉ ଏବେ କ'ଣ ଚାଷ କରିବେ ନା
ନା, ଚାଷ କରିବୁ, କିନ୍ତୁ ଆମେ ଟିକେ ସରକାରକୁ ଚାହୁଁଛୁ କିଛି ସାହାଯ୍ୟ କଲେ ଆମେ ଚାଷ କରିବୁ ଫେରେ, ଆଉ କ'ଣ କରିବୁ?
ଥରକୁ 2 ଥର ଏମିତି ନଷ୍ଟ ହେଇଗଲାଣି
ଆଜ୍ଞା, 2 ଥର ନଷ୍ଟ ହେଇଗଲାଣି। ଆପଣ ଇନକ୍ୱାରି କରିକି ଦେଖନ୍ତୁ, ବୁଝିହେଲା? ଆମେ ଯଦି ମିଛ କହୁଛୁ, ଆପଣ ଇନକ୍ୱାରି କରି ଦେଖନ୍ତୁ।
ଧନ୍ୟବାଦ।
ସାଧୁଚରଣ ସେଠୀ।
କ'ଣ ଏ ବର୍ଷାରେ ଚାଷ କରିଥିଲେ?
ଚାଷ ହେଇଥିଲା, ଏଇଭଳିଆ ଧାନ ଚାଉଳ ସବୁ ନଷ୍ଟ। ଆଉ ଆମେ ସବୁ ଚାଷୀ ଭାଇ, ଆଉ କ'ଣ କରିବୁ? ମୂଲ୍ୟପତ୍ର ଲାଗିକିରି ଖଟିବା କଥା। ଆ ଦେହରୁ ପ୍ରତିପୋଷଣ ଆମର ଏଥିରେ ଜରୁରୀ ହେଲା। ଯାହା ବି ହେଲେ ଆମେ ଏଇଥିରୁ ସବୁଥିରେ ପିଲା ପାଠ ପଢ଼ା, ଭଲ ମନ୍ଦ ସଉଦା ପତ୍ର କିଣି ଖିଆ, ଏଇଥିରୁ ବିକା କିଣା ଖାଇବା କଥା।
ବାଟ।
ଆଉ ଆମ
କ'ଣ ଏବେ ପୁଣି କରିବେ ଭାବୁଛନ୍ତି? ଆଉ ଚାଷ କରିବେ?
କିଛି ସାହାଯ୍ୟ ଫାହାଯ୍ୟ ଯଦି ମିଳନ୍ତା।
କେତେ ଥର ବିହନ ପକେଇଲେ?
ଏ ଥରେ, 2 ଥର, 3 ଥର ଏମିତି ଗଲାଣି ସବୁ। ଆଉ ହଁ, ସବୁ ଗଲା।
ଏ ବର୍ଷାରେ ସବୁ ଧୋଇ? ଏଇ ଚାଷ ଉପରେ ସବୁ ନିର୍ଭର କରେ?
ସବୁ ନିର୍ଭର ଆମର।
ପାଠ ପଢ଼ା କତିରୁ ଘର ଚଳିବା କତିରୁ
ସବୁ ଜିନିଷ ତ ଏଥିରୁ ସବୁ ଆଉ ଖାଇବା ଦରକାର।
ଧନ୍ୟବାଦ।